ନିର୍ଦ୍ଦୋଷରେ ଖଲାସ ହେଲେ ଓଡ଼ିଶାର କମେଡି କିଙ୍ଗ ପପୁ ପମ୍ ପମ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ପପୁ ପମ୍ ପମ୍। 6 ବର୍ଷ ତଳେ କାଷ୍ଟିଂ କାଉଚ୍ ମାମଲାରେ ଫସି ରହିଥିଲେ ପପୁ ପମ୍ ପମ୍। ତେବେ ଆଜି ତାଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛି ଏବଂ କ୍ଲିନ୍ ଚିଟ୍ ଦେଇଛି। ତେବେ 6 ବର୍ଷ ତଳେ ଏକ କାଷ୍ଟିଂ କାଉଚ୍ ମାମଲାରେ ଗିରଫ ହୋଇଥିଲେ ପପୁ ପମ୍ ପମ୍। ତେବେ ଗିରଫ ହୋଇ ପପୁ ପ୍ରାୟ 43 ଦିନ ହାଜତରେ ରହିଥିଲେ। ତେବେ ପପୁ ହାଜତରୁ ଆସିଲା ପରେ କହିଥିଲେ କି ମୁଁ ଠିକ୍ ଅଛି, ଦିନେ ନା ଦିନେ ମୋର ପ୍ରମାଣ ହେବ ଯେ ମୁଁ ନିର୍ଦ୍ଦୋଷ। ତେବେ ଆଜି ସେହି ଦିନ ଆସିଛି ଏବଂ ପପୁଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛି। ଏହାପରେ ପପୁ ଅତ୍ୟଧିକ ଖୁସି ହେଇ ମିଡ଼ିଆବାଲାଙ୍କୁ କହିଛନ୍ତି ଯେ ମୁଁ ଆଗରୁ ଠିକ୍ ଥିଲି, ଏବେ ବି ଠିକ୍ ଅଛି, କିନ୍ତୁ ମୋର ଯେଉଁ ଇମେଜ୍ ଲୋକଙ୍କ ପାଖରେ ଖରାପ ହେଲା, ତାକୁ କିଏ ଫେରାଇବ? ତେବେ ସୂଚନା ଥାଉ କି 6 ବର୍ଷ ତଳେ ଏକ ଝିଅ ପପୁଙ୍କ ନାଁରେ କାଷ୍ଟିଂ କାଉଚ୍ ମାମଲାରେ ଥାନାରେ ଏତଲା ଦେଇଥିଲେ। ପରେ ପରେ ପପୁଙ୍କୁ ପ୍ରାୟ 43 ଦିନ ହାଜତରେ ରହିବାକୁ ପଡ଼ିଥିଲା।